ନାଁ ହେଉଛି, ମୁଁ ବସ୍ତା ବ୍ଲକରୁ ଆସିଛି। ମୋ ନାଁ ସୁଭଦ୍ରା ରାଣୀ ଭୂୟାଁ।
ସୁଭଦ୍ରା, କୋଉଠୁ, କୋଉ ଜାଗାରୁ ଆସିଛ?
ବସ୍ତାରୁ ଆସିଛି।
ମା ତିନି ଥର କହିଛି, କୁହ, ସିଆଡ଼େ ଚାହଁ।
ମୁଁ ବାଲେଶ୍ୱର ବସ୍ତାରୁ ଆସିଛି।
ବାଲେଶ୍ୱର ବସ୍ତା।
ମୋ ନାଁ ସୁଭଦ୍ରା।
ତମେ ଡାଇରେକ୍ଟ ଆସି ଯେମିତି କହିଲ ମୁଁ ବସ୍ତାରୁ ଆସିଛି, ମୁଁ କହିଲି ବସ୍ତାଟା ଖୋଜୁଛି କୁଆଡ଼େ ଗଲା, ବସ୍ତାଟା କୋଉଠି ରହିଲା? ବାଲେଶ୍ୱର ବସ୍ତାରୁ ଆସିଛ ନା? ଆଚ୍ଛା ହଉ, ମା କ'ଣ ଅନୁଭୂତି ଅଛି?
ଅନୁଭୂତି ତ ମୋର ବହୁତ ଅଛି। ମୁଁ ସବୁବେଳେ ଭାବେ ମୋ ନାଁ, ହଁ, ମୁଁ ସବୁବେଳେ ଭାବେ ମୋ ନାଁ ସୁଭଦ୍ରା ଦେଇଛନ୍ତି। ତେଣୁ ମୁଁ ମୋ ମା କହୁଥିଲେ ମୁଁ ବାହୁଡ଼ା ଦିନ ଜନ୍ମ ହେଇଥିଲି, ସେଦିନ ଦଶମୀ ଗୁରୁବାର। ତେଣୁ ମୁଁ ଭାବେ ମୋ ନାଁ ସୁଭଦ୍ରା ଦେଇଛନ୍ତି, ତେଣୁ ମୁଁ ଭାବେ ମୋ ଜଗନ୍ନାଥ ଦେଶକୁ ଆସେ, ମୋର ଏଇଟା ମୋ ବାପ ଘର। ବର୍ଷର ଥରେ ଆସେ, ବର୍ଷର ଥରେ ଆସେ, ଏଇଟା ମୋ ବାପ ଘର ଭାବେ। ବାପ ଘରକୁ ଗଲେ ଯେତେବେଳେ ଯିଏ ଅଳି କରେ, ଯାହା ବି ମାଗେ ସବୁ ଦିଅନ୍ତି। ମୁଁ ବି ଏଠି ଭାବେ ମୁଁ ବି ଏଠି ସବୁ ପାଉଛି। ତେଣୁ ବର୍ଷକୁ ମୁଁ ଥରେ ଆସେ। ମୋ ସ୍ୱାମୀ ଆସିବାକୁ ଭଲ ପାଆନ୍ତିନି, କିନ୍ତୁ ଏମିତି ଗୋଟେ ଦିନ ହେଲା ମୁଁ ସବୁବେଳେ ଠାକୁରକୁ ଡାକେ, ମୋ ସ୍ୱାମୀ ଯାଉନାହାନ୍ତି ପୁରୀ ମୋ ସାଙ୍ଗରେ, ମୁଁ ତ ସବୁବେଳେ ଏକା ଏକା ଯାଉଛି। ତାପରେ କିସ ହେଲା କେଜାଣି, ଠାକୁରଙ୍କର ମହିମା, ମୁଁ ସବୁବେଳେ କାନ୍ଦେ। କିନ୍ତୁ ଏକ ହେଲା କି ମୋ ସ୍ୱାମୀ ସବୁବେଳେ ମୋ ସାଙ୍ଗରେ ପୁରୀ ଆସନ୍ତି। ଆଉ ଥରେ କ'ଣ ହେଲା, ମୁଁ 22 ପାହାଚର ଗଡ଼ୁଛି, ମୋ ମୁଣ୍ଡ କ'ଣ ହେଲା, ମୁଁ 3-4 ପାହାଚ ଗଡ଼ିନି 22 ପାହାଚର। କିନ୍ତୁ ତାପରେ ଘରକୁ ଗଲି, ସେ ବର୍ଷକ ସାରାଟା କିନ୍ତୁ ମୋର ସବୁ ଅଧା ଅଧୁରା କାମ ରହିଗଲା। ଯାହା ବି କାମ କନି ସବୁବେଳେ ଅଧୁରା ରହିଗଲା। ତେଣୁ ମୁଁ ପ୍ରତ୍ୟେକ ଥର ଆସେ 22 ପାହାଚର, ପ୍ରତ୍ୟେକ ଥର ଗଡ଼େ, 2 ଥର 3 ଥର 22 ପାହାଚ ମୁଁ ସମ୍ପୂର୍ଣ୍ଣ କରେ।
ହଉ ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ମୁଁ ସମସ୍ତଙ୍କୁ କହିବି, ସମସ୍ତେ ତାଙ୍କ ପରିବାରକୁ ନେଇକି ପୁରୀ ଆସନ୍ତୁ, ପୁରୀ ଆସନ୍ତୁ ସମସ୍ତେ ତାଙ୍କ ପରିବାରକୁ ନେଇକି, ତାଙ୍କ ସ୍ୱାମୀ ସ୍ତ୍ରୀ ସମସ୍ତେ ଆସନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ। ଏଇଟା ହିଁ ମୋର କାମ।
ଜୟ ଜଗନ୍ନାଥ ଟିଭି ଦେଖ?
ସବୁଦିନ, ପ୍ରତ୍ୟେକ ଦିନ ମୁଁ ଜୟ ଜଗନ୍ନାଥ ଟିଭି ଦେଖେ, ସନ୍ଧ୍ୟାରେ ଦେଖେ। ମୁଁ ଏଇ ଆମର ଅନୁଭୂତି ସରିଲା ପରେ ମୁଁ ଆଉ ଅନ୍ୟ ଚ୍ୟାନେଲ୍ ଦେଖେ।
ଆଚ୍ଛା ହଉ, ତାହେଲେ ଏବେ କୁଆଡ଼େ ଯିବ? ବସ୍ତା?
ଏବେ ଆମେ ରୁମ୍ରେ
ଦର୍ଶନ କରିବ। ଦର୍ଶନ କରିସାରିଲଣି?
ଦର୍ଶନ କରିସାରିଛେ ଆଉ ଆରାମସେ ବି ଦର୍ଶନ ହେଇଛି। ଆମେ ଯେତେ ଥର ପ୍ରତ୍ୟେକ ଥର ଆସେ, ଆମର କେବେ ବି ଜଗା ଆମକୁ ଅସୁବିଧାରେ ପକାନ୍ତିନି। ଆମେ ପ୍ରତ୍ୟେକ ଥର ବହୁତ ଭାବରେ ଦର୍ଶନ କରେ। ଆଉ 22 ପାହାଚରେ ବି ମୁଁ ପ୍ରତ୍ୟେକ ଥର ଗଡ଼େଇକି ଯାଏ।
ଆଉ ବସ୍ତାରେ ଥିଲ, କୋଠିକି ଆସିଛ, ଆଉ ଏଇଟା କୋଠି ନା, ଆଉ ତେଣୁ ଆଉ
ଆମକୁ କେବେ ବି ହଇରାଣ ଏଇଟା ମୁଁ ଭାବେ ମୁଁ
ବସ୍ତାରୁ ଢଳା ହେଇ କୋଠିରେ ପଡ଼ିଗଲା ପରେ ସବୁ ଧାନ ମିଶିଗଲେ।
ମୋ ବାପ ଘର ଏଇଟା ମୁଁ ଭାବେ ହେଲା। ପ୍ରତ୍ୟେକ ବର୍ଷ ମୁଁ ଭାବେ, ପ୍ରତ୍ୟେକ ଘର ଭାବେ ଏଇଟା ମୋ ଭାଇଙ୍କ ଘରକୁ ମୁଁ ଆସିଛି, ମୋ ବାପାଙ୍କ ଘରକୁ ଆସିଛି। ଯେମିତି ଝିଅମାନେ ଯାଇକି ତାଙ୍କ ବାପ ଘରେ ଅଳି କରନ୍ତି ଯେ ମୋର ଏଇଟା ଦରକାର, ସେଇଟା ଦରକାର, ମୁଁ ବି ଏଠି ଅଳି କରେ, ମୋର ବି ସେଇଟା ସେ ଦିଅନ୍ତି।
ଅଳି କଲେ ଦିଅନ୍ତି। ମତେ ଲାଗୁନି ଇଏ ଭାଇ କଞ୍ଜୁସ ଭାଇ, ଇଏ କାଳିଆ ଭାଇଟା କଞ୍ଜୁସ ଭାଇ ନୁହଁ। ଏଇଟା କ'ଣ ଦିଏ କହିଲ? ମତେ ଲାଗୁଛି ଏ କାଳିଆ ଭାଇ କଞ୍ଜୁସ ଭାଇ, ଦିଏନି। କ'ଣ ଦେଇଛି? କ'ଣ ଦେଇଛି?
ସେଟା ମୁଁ ଆଉ କହିବିନି।
ଦେଖିଲ, ଦେଇନି, ଆଉ କହିବ କୋଉଠି? ସିଏ ମୋଟେ ଦିଏନି। ହଁ, ବଳିଆ ଭାଇକି କହିଲେ ଗୋରାଟା ସେଇ କାଳେ ଦେଇଦେବ, ଭଲ ଭାଇଟା, ତାକୁ ଟିକେ।
କାଳିଆ ଭାଇ ସେ ସବୁ ଦିଅନ୍ତି। କାଳିଆ ଚାହିଁଲେ ସେ ସବୁ କରିବେ ହେଲା। ସେ ସବୁ ଦିଅନ୍ତି, ମା ଲକ୍ଷ୍ମୀ ବି ଦିଅନ୍ତି, ଭାଇ ଭାଉଜ ଦୁହେଁ ଦିଅନ୍ତି ହେଲା।
ଭାଇ ଭାଉଜ ଦୁହେଁ ଦିଅନ୍ତି?
ହଁ।
ଦିନକ ଜାଗାରେ 2 ଦିନ ହେଇଗଲେ କହିବେ ତମ ଘରକୁ ତମେ ଯାଅ, ଏଠି କାହିଁ?
ନା, ସେ ମୁଟେ କୁହନ୍ତିନି। ନା, ମୁଟେ କୁହନ୍ତିନି, ମୋର ବିଶ୍ୱାସ।
ବିଶ୍ୱାସ। ଆଉ ତମ ଭାଇ ଭଉଣୀଙ୍କର, ଭାଇ ଭାଉଜଙ୍କ ସମ୍ପର୍କ ଏମିତି ଭଲ ଥାଉ। ଜୟ ଜଗନ୍ନାଥ।